ଶାଶୁ ମୋର ଗରମ ମସଲା।
ବାବା।
ଶାଶୁ ମୋର ଗରମ ମସଲା। ମାମା, ଛୁଙ୍କ କୋଉଠି ହେଇଛି ଜାଣିଛ?
କୋଉଠି?
କିରାସିନି ତେଲ ପଡି ଛୁଙ୍କ ହେଇଛି।
ହଁ।
ଛାଡ଼।
ବାବା।
ଯାଉଛି।
ଆରେ ତା ଚଇକି ତା କାଟୁକୁ ଦେଖ।
ଯେମିତି ଏତିକି ଲେଖିଛି।
ହଁ।
ଶଳା ଭାଉଜ ଥିଲେ ଆଉ।
ଆମକୁ ଆଉ ଟିକେ ଦିଅ।
ନନା, ଶଳା ଭାଉଜ ଥିଲେ, ପୁଷମାସ ହେଲେ ଆଉ। କଣ ଦେଖ, ଆମକୁ ପଚାରୁନାହାନ୍ତି ଆଉ। ଲେଖିଲି ଆଉ ମୁଁ ଖର୍ଚ୍ଚ କଲି ସାଙ୍ଗେ ସାଙ୍ଗେ। ଶଳା ଆମର ଗୁଡ଼ ନଡ଼ିଆ ଶାଢ଼ୀ ଦେଲା କେଡ଼େ ବଢିଆ। ଶଳା ଆମର ଗୁଡ଼ ନଡ଼ିଆ ଶାଢ଼ୀ ଦେଲା କେଡ଼େ ବଢିଆ। ଶଳା ଭାଉଜ ମୋ ଫାଳେ ରସଗୋଲା।
ପଇଲା ପଦେ ନା।
ଆଜ୍ଞା।
ବିଳାସ ବାବୁ।
ଆଜ୍ଞା।
ଏଠି ତମ ଘର କଥା ତ ମ୍ୟାଡାମ ଶୁଣୁଥିବେ।
ହଁ। ହଁ, କଣ?
ଆଚ୍ଛା, ଶଳା ଭାଉଜ ଫାଳେ କାହିଁ ଗୋଟିକିଆ ଏପଟେ ଛେନା ଅଣ୍ଟିଲାନି?
ଆମର କହୁନ ମିଠା ଖା।
ନାଇଁ, ଆମେ ଖାଲି ଦେଖୁ।
ମିଠା ଗୋଟିକିଆ କିଏ ଗିଳେ?
ହଁ।
ହଁ।
ମୁଁ ଗିଳିଛି।
ଏ ଶଳା ଭାଉଜ ମୋ ଫାଳେ ରସଗୋଲା।
ଭାଉଜ ମୋ ଫାଳେ ରସଗୋଲା।
ଦେଲେ କଣ ହଉ ଜାଣିଲ? ଥପ ଥପ ଶିରା ବହି ପଡୁଛି। ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି।
ଦେଖିଲେ ବଲା।
ଏମିତି ଏତିକି ଲେଖିଛି, ଗଜାସୁର ଆଇସାସୁ ବୁଢା ବୁଢୀ ଥିଲେ ଆଉ।
ଆଉ ଲେଖିବ?
ହଁ, ଆଉ ପାଲା ନା, ମୁଁ ବା ରାତି ଯାକ ଲଗେଇଦେବି, ଆପଣ କହିଛି ଘଣ୍ଟା ହବ ଆଉ।
ଠିକ ଲେଖ। କାହିଁକି ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଯଦି ମଲା ପରେ ପୁଣି ବଞ୍ଚିବାକୁ ଚାହୁଁଛ, ଦିଟା କାମ କର, ହୁଏତ ଲେଖ, ନହେଲେ ମଣିଷକୁ ଭଲ।
ଗଜାସୁର ଇନ୍ସପେକ୍ଟର ଆଇସା ଯୋ ଭଙ୍ଗା ସ୍କୁଟର।
ର ର ର ର, ଏଇ, ତୁ ଯାହା କଲୁଣି ଗୋଟିଏ ତଳେ ପଡ଼ିବନି।
ଗଜାସୁର ଇନ୍ସପେକ୍ଟର।
ହଁ।
ଆଚ୍ଛା, ଆଇସା ଚୁପ ଆଚ୍ଛା, ଆର ଆର କରିଛନ୍ତି ତ?
ଭଙ୍ଗା ସ୍କୁଟର। ଆଁ?
ଆର ଆର କରିଛନ୍ତି ତ?
ସେ ଷ୍ଟାର୍ଟ କେମିତି ମାରିଲେ ଜାଣିଛନ୍ତି ନା? ମାନେ ଇନ୍ସପେକ୍ଟର ଷ୍ଟାର୍ଟ ମାରିଲେ, ଇନ୍ସପେକ୍ଟର ଷ୍ଟାର୍ଟ ମାରିଲେ, ଭଙ୍ଗା ସ୍କୁଟର କଣ ହଉ ଜାଣିଛ ନା?
କଣ?
ରଡ଼ି ଛାଡୁଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ର, ସରିଲା ତ?
ମାରିଦେଲା ରେ।
ସାର୍।
କାମ କିଛି ନାହିଁ, ଘରେ ବସିବ।
ର, ରାତିଟା ହେଇଯିବ, ରାତିଟା ପାଇଯିବ। ର, କଥାଟା ବା ଅବାଗ ହେଇଯାଇଛି।